ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆଜି ହେଲା ହବ ହେଲା ଆଜି କୋବି ଚିଲି ହବ, ମାନେ କୋବି ପକୋଡ଼ା ହବ ଆଉ ଟିକେ ତେଲ ଭାଜି ଅଙ୍କା ଆଜି ହବ। ତ ଆଗେ ମୋ ବୋଉ ଆଗେ ହେଲା ଏଇଟା କିସଟା କର୍ଣ୍ଣଫ୍ଲାୱାର ଆଗେ ଗୋଳା ହେଉଛି, ତାପରେ ସବୁ କଟା ବଟା ସବୁ ରଖା ହେଇଛି ଆଉ ସେଇଟା ସବୁ ହବ ଆଜି ସବୁ ଛଣା ଛୁଣି ହବ। ଏବେ ଦେଖିପାରୁଥିବେ ଲାଲିଆ ଲାଲିଆ ସବୁ ରଙ୍ଗ ପକେଇଲେଣି, ମାନେ ଟିକେ ପକୋଡ଼ା ଗୁଡ଼ା ଟିକେ ଲାଲ ହବ, ତେଣୁ ଟିକେ ରଙ୍ଗ ପକାଗଲା। ତାପରେ ଦେଖିପାରୁଥିବେ ଆଣିଲେ ଏଇନା ଲଙ୍କା ଗୁଣ୍ଡ, ପୁରା ଦେଶୀ ଲଙ୍କା ଗୁଣ୍ଡ ଯେଟା ଘର ତିଆରି ହେଇଛି ନ୍ୟାଚୁରାଲ। ତାପରେ ଏଇଟା ଡୁପ୍ଲିକେଟ୍ ଆଇଲା, ମାନେ ଯେଟା ଦୋକାନରୁ କିଣିକି ଅଣା ହେଇଛି। ଦେଖିପାରୁଥିବେ ଫେର ବେସନ ଅଙ୍କା ଆରମ୍ଭ ହେଇଗଲା, ବେସନ ପକା ହବ। ତାପରେ ଦେଖି ସବୁ ଗୋଳେଇ ଗୋଳେଇ ସାରିଲା ପରେ ତାପରେ ଦେଖି ସବୁ ଆଳୁ, ବାଇଗଣ, ବିଲାତି ସବୁ ପୋଡ଼ି ପୋଡ଼ାଇକି ତାପରେ ଦେଇକି ଛଣାଯିବ। ହେଲା ମସଲା ଆଙ୍କା ସବୁ ପକା ହଉଛି, ମାନେ ମସଲା ବି ତା ସହିତ ଗୋଳା ଯିବ, ମାନେ ଭଲ ଟେଷ୍ଟ ପାଇଁ। ତ ଏପଟେ ଦେଖିପାରୁଥିବେ ଆଳୁ ଆଉ ପୋଟଳ କ'ଣ ବାଇଗଣ ସବୁ କଟା ହେଇକି ରହିଛି ଆଉ କୋବି ମଧ୍ୟ କଟା ହେଇକି ରଖା ହେଇଛି। ତ ମୁଁ ଏଇନା ଯିମି ଟିକେ ଛକକୁ, କାରଣ ମୋ ଟିକେ ଦେହ ଭଲ ନାହିଁ। ମୁଁ ଏଇନା ଔଷଧ ଆଣିବା ପାଇଁ ଯିମି। ଔଷଧ ଆଣି ସାରିଲା ପରେ ଦେଖିବା କ'ଣ କେତେ ବାଟ ଗଲା ପ୍ରୋସେସ୍। ଏବେ ହେଲା ଆମର ଗୋଳାଗୋଳି ସବୁ ହେଇସାରିଲାଣି, ତ ଗୋଳେଇକି ରଖିସାରିଲେଣି। ବୋଉ ଯାଇଛନ୍ତି ନା ରୋଷେଇ ଘରକୁ, ତେଲ ଅଙ୍କା ସବୁ ବସେଇକି ଆସିବେ। ଦୋକାନରୁ ଆସିଲି, ତ ଦେଖିବା କିସ ହେଇଛି କିସ ନାହିଁ। ତ ଏଠି ବୋଉ ବନଉଛନ୍ତି, ଦେଖିପାରୁଥିବେ ଅଧା ହେଇସାରିଲାଣି, ମାନେ ଅଧା ନୁହେଁ ଟିକେ ହେଇସାରିଲାଣି ନା ଅଧା ହେଇଗଲାଣି ଆଉ ସରିଗଲାଣି, ଦେଖିପାରୁଥିବେ। ତ ଏଠି ଆହୁରି ଛଙ୍କା ଚାଲିଛି। ଆଉ ଏପଟର ଦେଖିପାରୁଥିବେ ଏଠି ସବୁ ବାଇଗଣ ଆଳୁ ସବୁ ରହିଛି। ଆଉ ପାମ୍ପଡ଼ ବି ଗୋଟେ ନେଇକି ଆସିଲି, ପାମ୍ପଡ଼ ବି ଛଙ୍କା ଯିବ। ତ ଏଇଟା ହେଇସାରୁ ତାପରେ ଦେଖେଇବା, ଆମେ ଖାଇବା କେମିତି ଲାଗୁଛି ଆମେ କହିବା। ଏ ଆକାଶର କ'ଣ ଗୋଟେ ଦେଖାହେଉଛି ଗାର ରକମ, ତ ସେଇଟା ହେଲା ଏଇନା ରକେଟ ମକେଟ ସବୁ ଗଲା।
କିଏ ଛାଡ଼ିଲା ରକେଟ?
ସେ ଯୋଉ ମହାକାଶ ସବୁ ଛାଡ଼ିଲେ, ଆଉ କିଏ ଛାଡ଼ିବେ?
କାହିଁକି?
ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ଆଉ ଏପଟେ ଦେଖିପାରୁଥିବେ ମୋ ଭଉଣୀ ହେଲା ଟିଉସନ୍ କରୁଛି। ତ ଏଇଟା ହେଲା ତା ଟିଉସନ୍, ମାନେ ଛୋଟ ଛୁଆମାନେ ସବୁ ପ୍ରଥମ ଶ୍ରେଣୀ ସବୁ ପାଠ ପଢ଼ାପଢ଼ି କରୁଛନ୍ତି।
अरे क्या क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता।
ଆଉ ଇଏ ହେଲା ମୋ ଭଉଣୀ, ଜାଣିଥିବ ଛୋଟ ଭଉଣୀଟା। ଏମାନେ ସବୁ ଆମ ଘର ସାହି ପଡ଼ିଶା ତାଙ୍କ ଛୁଆ ସବୁ, ଏମାନେ ସବୁ ପଢୁଛନ୍ତି କେ ଓ ଆ 1 2।
इन छोटे मोटे प्रोग्रामों से कितना कमा लेते हो?
ସେଠୁ ଆସିଲି ସେ ଟିଉସନରୁ, ତାପରେ ମୁଁ ଦେଖିନି ଆଗେ ବୋଉ ମା କିଛି କରୁଛନ୍ତି, ଲାଇଟ୍ ଜଳା ହେଲାଣି। ତାପରେ ଲାଇଟ୍ ହେଲା କାକି ଜଳେଇଛନ୍ତି, ଦେଖିପାରୁଥିବେ କାକି ଜଳେଇଛନ୍ତି। ଆଉ ଫୁଲକୋବି ହେଇସାରିଲାଣି, ତାପରେ ଏବେ ଚାଲିଛି ବାଇଗଣୀ ଚାଲିଛି। ମୋତେ ଗୋଟେ ବାଇଗଣୀ ଫୁଲକୋବି ଦିଅ ନା। ତ ଦେଖିପାରୁଥିବେ ଫୁଲକୋବି ହେଇଛି, କିନ୍ତୁ ଟିକେ କୁଡୁକ କୁଡୁକ ହେଇଛି।
अरे कहना क्या चाहते हो?
ତ ଏବେ ଦେଖିବା ହେଲା କ'ଣ କେତେ ବାଟ ଗଲା ସବୁ। ତ ଦେଖିପାରୁଥିବେ ଆମର କୋବି ଇଏ ହେଇସାରିଲାଣି, ଆଳୁ ପକୋଡ଼ି ବି ହେଇସାରିଲାଣି ଆଉ ବାଇଗଣ ଭଜା ବି ହେଇସାରିଲାଣି। ତ ଏବେ ହେଲା ହଉଛି ହେଲା କ'ଣ ପାମ୍ପଡ଼ ସବୁ ହେଇଗଲେ ତାର ସରିଯିବ ସବୁ। ଆଉ ମଟର ତରକାରୀ ତ ଦି ପରିକା ଅଛି, ଆଉ ସେଇଟା ଦେଇକି ଆମେ ବଡ଼ା ତରକାରୀ ବଡ଼ା ଖାଇବା, ବଡ଼ା ଆଉ ମଟର ତରକାରୀ ଦେଇକି ଖାଇବା। ତ ଦେଖିପାରୁଥିବେ ଆଉ ହେଲା ଜାଇର ଆଜି ଇଚ୍ଛା ଥିଲା ବୋଲି ଆମେ ହଉଛୁ। ଆଉ ହେଲା ଏପଟରେ ବି ଆଜି ଗୁରୁବାର ଆଉ ପୁନେଇ ବି ଅଛି, ତ ତେଣୁ ହେଲା ଆଜି ଛଙ୍କା ଛୁଙ୍କି ସମସ୍ତଙ୍କର ହେଇଛି। ଘରେ ଆମର କାକି ବି କରିଛନ୍ତି ଆଉ ଆମର ବି କରିଛେ।
ପୁରୀ ଆଉ କାବୁଲି।
ତ ତାକୁ ଟିକେ ଚିଲି କରିବା ବୋଲି ଭାବିଛେ, ଯଦି ଟାଇମ୍ ହେଲା ଆମେ ଚିଲି କରିବା, ନହେଲେ ପକୋଡ଼ା ଦେଇକି ଭାତ ଖାଇଦେବା। ଭାତ ବି ଖାଇହେବ କି ନାହିଁ, କିନ୍ତୁ ଆମେ ପକୋଡ଼ା ଦେଇକି ସରିଯିବ। ମୁଁ ଏବେ ଆସିଲି ଫେର ବୋଉ ପାଖକୁ, ତ କହିଲେ ହେଲା ପୁରୀ କରିବେ ବୋଲି, ତ ଦେଖିବା ସେ କରୁଛନ୍ତି ଏବେ। ତ ଏବେ ସେ ଆଉ ଦେଖିପାରୁଥିବେ ସବୁ ଅଟା ସବୁ ଗୁଡ଼ା ଗୁଡ଼ି ଚାଲିଲାଣି, ମାନେ ଗୋଳା ଗୋଳି ଚାଲିଲାଣି, ଆଉ କିଛି କୁହାଯାଏ? ହଁ, ଗୁଳା ଗୋଳି ଚାଲିଲାଣି। ଏବେ ଯାଇ ଏଠି ବସିଛି, ତ ସେଇଟା ପୁରୀ ହବ ଏବେ। ତ ଆଗେ ତେଲ ଭାଜି କରିଦେଲେ, ତାପରେ ଏଇନା ପୁରୀ ହବ। ତାପରେ ହେଇସାରିଲା ପରେ ତାପରେ ଦେଖିବା ଖାଇବା। ଆଉ ଏପଟେ ବି ଦେଖିପାରୁଥିବେ କାକି ହେଲା ଏଠି କିଛି ତାଙ୍କର ତରକାରୀ ମରକାରୀ ସବୁ ବସେଇଛନ୍ତି। ତ ତାଙ୍କର ବି ହେଲା ପୁରୀ ତରକାରୀ ହେଇଛି, ଆଉ ତାପରେ ଆମର ସବୁ ହଉଛୁ। ମୁଁ ଏବେ ଆସିଲି, ଦେଖି କେତେ ହେଇଛି ପୁରୀ ତରକାରୀ। ତ ଦେଖିପାରୁଥିବେ ପୁରୀ ତାର ଛଣି ଛୁଣି ଚାଲିଛି, ଆଉ ବଡ଼ା ପରେ ତା ଉପରେ ରଖା ହଉଛୁ।
ଯାଇ ତାର ଏଠି ଇଏ କରୁଛୁ, ଗୋଲ ଗୋଲ କରୁଛୁ ଆଉ ବେଲୁଛୁ, ଆଉ ବୋଉ ସେଠି ଛାଣୁଛନ୍ତି। ଏଠି ଦେଖିପାରୁଥିବେ, ଏଠି ହେଲା ଆମ ପୁରୀ ତରକାରୀ ହେଇଗଲାଣି। ମୁଁ ଏବେ ଖାଇସାରିଲିଣି, ତ ଖାଇକି ଏବେ ଉଠିବା। ନିଦ ବି ବଡ଼ ଜୋରସେ ମାରିଲାଣି। କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।